ପହଞ୍ଚିଥିଲା କେନ୍ଦ୍ରାପଡା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନିକଟରେ। ମହିଳାଙ୍କୁ ଯୌନ ଶୋଷଣ ମାମଲାରେ ପ୍ରମୋଦଙ୍କୁ ପୋଲିସ ଅଟକ ରଖିଛି। ଗତକାଲି ରାତି ପ୍ରାୟ 11:30ରେ ପ୍ରମୋଦଙ୍କ ବଣିଆଳମାଳ ସ୍ଥିତ ବାସଭବନରୁ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ଆଜି ପ୍ରମୋଦଙ୍କ ଡାକ୍ତରୀ ପରୀକ୍ଷା ପରେ ତାଙ୍କ କୋର୍ଟ ଚାଲାଣ ପ୍ରକ୍ରିୟା ଆରମ୍ଭ ହୋଇଛି। କର୍ମକ୍ଷେତ୍ରରେ ଅସଦାଚରଣ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାକୁ ଜଣେ ମହିଳାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏମିତିକି ଖରାପ ଉଦ୍ଦେଶ୍ୟ ରଖି ପ୍ରମୋଦ ଉକ୍ତ ମହିଳାଙ୍କୁ ଫୋନ୍ କଲ୍ ଓ ମେସେଜରେ କଥାବାର୍ତ୍ତା କରୁଥିବା ପୋଲିସ ଓ ଗଣମାଧ୍ୟମ ନିକଟରେ ପ୍ରମାଣ ରଖିଥିଲେ ପୀଡ଼ିତା ମହିଳା। ପ୍ରମୋଦ ତାଙ୍କ ଫାର୍ମ ହାଉସକୁ ଡାକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କ ବ୍ୟକ୍ତିଗତ ଚ୍ୟାମ୍ବରକୁ ଡାକି ତାଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ବାରମ୍ବାର ଛୁଉଁଥିବା ଅଭିଯୋଗ କରିଥିଲେ ପୀଡ଼ିତା ମହିଳା। ଯଦି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାରେ ଅମଙ୍ଗ ହେବୁ, ତେବେ ତୁମକୁ ଦୁଷ୍କର୍ମ କରି ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ସଭାପତି। ପ୍ରମୋଦଙ୍କ ଅସଦାଚରଣରେ ଅତିଷ୍ଠ ହୋଇ ମହିଳା ଜଣକ ଚାକିରି ଛାଡ଼ିଥିବା ମଧ୍ୟ ଗଣମାଧ୍ୟମରେ ଖୋଲାଖୋଲି ଅଭିଯୋଗ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କ ପକ୍ଷରୁ ଦୀର୍ଘ 4 ମାସ ଧରି ଅଭିଯୋଗ ପରେ କେନ୍ଦ୍ରାପଡ଼ା ପୋଲିସ କେଉଁ ଚାପରେ ଚେପା ହୋଇଥିଲା? ବିଭିନ୍ନ ମହିଳା ମୋର୍ଚ୍ଚା ଓ ଗଣମାଧ୍ୟମ ପ୍ରଭାବ ଯୋଗୁଁ ଯଦି ପୋଲିସର ନିଦ ଭାଙ୍ଗିଛି, ତେବେ ପ୍ରମୋଦଙ୍କ ବିରୁଦ୍ଧରେ କି ଦଫା ଲଗାଉଛି, ଏସବୁକୁ ନେଇ ଉଠିଛି ପ୍ରଶ୍ନବାଚୀ। ନିଜକୁ ଦଳୀୟ ବଳରେ ବଳିଆନ ପ୍ରମୋଦ ଆଜି ଆଇନର ପଞ୍ଝାରେ ଫସୁଛନ୍ତି ନା ତାଙ୍କ ଗିରଫ କେବଳ ଆଖି ଦେଖାଣିଆ, ତାକୁ ନେଇ ସନ୍ଦେହ ଘେରରେ ଓଡ଼ିଶାବାସୀ। Bureau report, News M Odia.